ଫୁଲବାଣୀ ଖଡ଼ୁରା ସମାଜ ବୃକ୍ଷକୁ ପୂଜା କରି ବୃକ୍ଷରୋପଣ କଲେ। ପ୍ରତିବର୍ଷ ପରି ନିଖିଳ ଉତ୍କଳ ଖଡ଼ୁରା ସମାଜ ଫୁଲବାଣୀ କନ୍ଧମାଳ ତରଫରୁ ଆଜି ଏକ ଭିନ୍ନ ଶୈଳୀରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଜଗନ୍ନାଥ ମନ୍ଦିର ପରିସରରେ ଥିବା ଜଗନ୍ନାଥ କଲ୍ୟାଣ ମଣ୍ଡପ ପଛପଟେ ଅନୁଷ୍ଠିତ ହୋଇଛି। ପ୍ରଥମେ ବୃକ୍ଷ ଚାରା ଏବଂ ଗାତଗୁଡ଼ିକୁ ଜଗନ୍ନାଥ ମନ୍ଦିର ପୂଜକ ଶଙ୍କର ପାଢ଼ୀଙ୍କ ଦ୍ୱାରା ଭୂମି ପୂଜନ କରି ବୃକ୍ଷଗୁଡ଼ିକୁ ରୋପଣ କରାଗଲା। ବିଶେଷ କରି ପ୍ରଭୁ ଜଗନ୍ନାଥଙ୍କ ପ୍ରିୟ ନିମ୍ବ ଗଛ ହୋଇଥିବାରୁ 90ରୁ ଉର୍ଦ୍ଧ୍ୱ ନିମ୍ବ ଓ ଅଁଳା ଗଛ ମନ୍ଦିର ପରିସରରେ ରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ସଭାପତି ସୁନାଶିର ମହାପାତ୍ର, ସମ୍ପାଦକ ହରିଶ୍ଚନ୍ଦ୍ର ମହାରଣା, ବିଜୟ ମହାନ୍ତି, ପ୍ରକୃତି ପ୍ରେମୀ ତଥା ବଣିକ ସଂଘ ସଭାପତି ଅଶୋକ ପଟ୍ଟନାୟକ, ଶରତ ପଟ୍ଟନାୟକ, ସୁକାନ୍ତ ମହାରଣା, ଆଦିତ୍ୟ ପ୍ରସାଦ ତ୍ରିପାଠୀ ଓ ଫୁଲବାଣୀ ଖଡ଼ୁରା ସମାଜର ସମସ୍ତ କର୍ମକର୍ତ୍ତା ଓ ସଦସ୍ୟମାନେ ଉପସ୍ଥିତ ରହି ବୃକ୍ଷରୋପଣ କରିବା ସହ ବୃକ୍ଷରୋପଣର ଗୁରୁତ୍ୱ ବିଷୟରେ ନିଜର ସୁଚିନ୍ତିତ ମତାମତ ପ୍ରଦାନ କରିଥିଲେ। ଖଡ଼ୁରା ସମାଜର ଏପରି ପରିବେଶ ପ୍ରତି ଥିବା ଆନ୍ତରିକତା ଏବଂ ସେବା ମନୋବୃତ୍ତିକୁ ବୁଦ୍ଧିଜୀବୀମାନେ ପ୍ରଶଂସା କରିଛନ୍ତି। ପ୍ରତିବର୍ଷ ପରି ଆଗକୁ ବୋଲବମ୍ ମାସର ଶେଷ ସୋମବାରରେ କାଉଡ଼ିଆ ଭକ୍ତମାନଙ୍କ ସେବା ଯୋଗାଇବା ଏବଂ ଶୁଖିଲା ଖାଦ୍ୟ ବଣ୍ଟନ ନିମନ୍ତେ ଯୋଜନା ଚାଲିଛି ବୋଲି ଖଡ଼ୁରା ସମାଜ ପକ୍ଷରୁ ମତ ରଖାଯାଇଛି। Bureau report, SM news.